ଦିନିକିଆ ରାୟଗଡ଼ା ଗସ୍ତରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆସିଥିଲେ। ଏହି ଗସ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କୁ ରାୟଗଡ଼ା ନାଗରିକ ମଞ୍ଚର ଆବାହକ ଡକ୍ଟର ବାଦଲ କୁମାର ତାଙ୍କ ନେତୃତ୍ୱରେ ଏକ ଟିମ୍ ରାୟଗଡ଼ା ଭାକୁରୁଗୁଡ଼ାଠାରେ ନିର୍ମିତ ପ୍ଲାନେଟୋରିୟମ ଏବଂ ସେଠାରେ ରହୁଥିବା ବିଜ୍ଞାନ ପାର୍କ, 2017 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଫୁଡ୍ ପାର୍କ କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି, ଯାହାକି ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ। ଏଣୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଏକ ଲିଖିତ ନିବେଦନ କରିଥିଲେ। ରାୟଗଡ଼ା ନାଗରିକ ମଞ୍ଚଠାରୁ ଲିଖିତ ନିବେଦନ ଗ୍ରହଣ କରିବା ପରେ ଏନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ସେଗୁଡ଼ିକର ସ୍ଥିତି କ'ଣ ରହିଛି ବୁଝିବା ପରେ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଆମେ ଜିଲ୍ଲାର ବସ୍ତୁସ୍ଥିତି ବାବଦରେ ଆଲୋଚନା କଲୁ।
ଟିକେ ତଳୁ କରେ, ଟିକେ ବେହେରା ତଳୁ କରେ।
କେତେ ଲୋକ ଚାଉଳ ପାଉଛନ୍ତି, ଫ୍ରି ଚାଉଳ ପାଉଛନ୍ତି, ଆଉ କେତେ ଲୋକ ଅନ୍ତ୍ୟୋଦୟ ଯୋଜନା ପାଉଛନ୍ତି, ଲିଫ୍ଟିଂ କେମିତି ହେଉଛି, ଏସବୁ ବିଷୟରେ ଆଲୋଚନା କଲୁ। ତ ମୁଁ ଦେଖିଲି ଠିକ୍ ଭାବରେ ଚାଲିଛି, କିନ୍ତୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେଉଁ କିଛି ଫଲ୍ସ କାର୍ଡ଼ ଅଛି, ପ୍ରାୟ ରାଜ୍ୟରେ 50 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଅଛି, ଯେଉଁଟା ଭୂତ କାର୍ଡ଼ କୁହାଯାଉଛି, ତାକୁ ଡିଟେକ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ତାକୁ ତୁରନ୍ତ ଡିଟେକ୍ଟ କରିକିରି ଆମେ ନୂଆ ଲୋକଙ୍କୁ ତାକୁ ଦେବୁ, ଯେଉଁମାନେ ଜେନୁଇନ୍ ପାଇବା କଥା ସେମାନେ ପାଇବେ। କଲେକ୍ଟର ମଧ୍ୟ କହିଲେ ଯେ ପୋର୍ଟାଲ ଖୋଲୁନି, ପୋର୍ଟାଲ ଖୋଲିବାର ବ୍ୟବସ୍ଥା ମୁଁ ଗଲା ମାତ୍ରକେ ଏଠୁ କରିବି, ଯେମିତି ତୁରନ୍ତ ସାଧାରଣ ଲୋକମାନେ କାର୍ଡ଼ ପାଇବେ ଯେଉଁମାନେ ପ୍ରକୃତରେ ପାଇବା କଥା। ଆଉ ତାପରେ ଯେହେତୁ ଆମେ ବର୍ତ୍ତମାନ MSP ବଢ଼େଇବୁ, 3100 ଟଙ୍କା ଦେବୁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ପ୍ରଥମ ଆଉ ଡିସିସନରେ, ଆଉ ତାକୁ ଆମେ ଲାଗୁ କରିବୁ। ତେଣୁ ବର୍ତ୍ତମାନ ଯେଉଁ ଲିଫ୍ଟିଂ ହେବ, ଯେଉଁ ଚାଉଳ ଧାନ ଉଠା ହେବ, ତ ଧାନ ଉଠାରେ ଯେମିତି କୌଣସି ପ୍ରକାର ବେଇମାନି ନ ହୁଏ, ଦଲାଲି ନ ହୁଏ, ମାନେ ମିଡ଼ିଲ୍ ମ୍ୟାନ୍ ଯେମିତି ଏଥିରେ ନ ଆସନ୍ତି, କୃଷକମାନେ ଯେମିତି ଡାଇରେକ୍ଟ ସେ ପଇସା ପାଇବେ, ତାର ଆମେ ଡିସ୍କସନ୍ କଲୁ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।